ଆଜି ମୋର ସର୍ବନାଶ ହେବାକୁ ଯାଉଛି।
କିଏ ସେ ଲୋକ? ଆରେ କହୁନ କାହିଁକି, ସେ ଲୋକ ଜଣକ କିଏ?
ଏ ଲୋକଟା ହଉଛି କିଏ ସେ ଲୋକଟା? ଏ କେନ୍ଦ୍ରମନ୍ତ୍ରୀ। ଏ ବଡ଼ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ନିଜେ ମୂର୍ଖ ହୋଇ ତୋତେ ପାଠ ପଢେଇଛି, ଆରେ ନିଜର ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ଆରେ ନିଜେ ଲହୁ ଲୁହ ପିଇ ତୋ ମୁହଁରେ ହସ ଫୁଟେଇଛି, ଆରେ ତୁ ତାକୁ ଏ କଥା କହିପାରିଲୁ? ଭୁଲ ହେଇଗଲା, ଭୁଲ ହେଇଗଲା ମୋର ବାବୁ। ମୋ ଭୁଇଁ ପଣିଆରେ କୋଉଠି ବୋଧେ ଖଇଚା ରହିଗଲା। ହେ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହେଇଯାଇଥାଏ, ତାହେଲେ ମତେ କ୍ଷମା କରିବ ବାବୁ। ହେଲେ ମୋ ପାଇଁ ଏ ଘରର ଆଶା ଭରସାକୁ ମାଟିରେ ମିଶେଇ ଦେବନି ବାବୁ।
ଯେଉଁ ଜନ୍ମର ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ପୁରାଣ ପଢିନି କି ଭାଗବତ ଶୁଣିନି। ମୁଁ ଜାଣିଛି, କଳିଯୁଗ ଶେଷ ହେଲା ବେଳକୁ ନା ସ୍ୱୟଂ ଜଗନ୍ନାଥ ଆମ ଘରକୁ ଆଇଛନ୍ତି।
କାଜଲ।
ହଁ ଭାଇନା, ଏ ସତ୍ୟ। ଦେଖ, କଣ ହେଇଛି ଆମକୁ କୁହ, ଆମେ ସେ କଥା ବୁଝିବୁ। ତମେ କିଛି କହୁଛ କାହିଁକି?
ତମେ କରି ବାବା, ସମସ୍ତେ ଗୋଟିଏ କୁକୁର। ତୁମେ କରି ଏଇଟା କଣ କହିବ? ମୁଁ କହିବି ଏଇଟା ଗୋଟେ ମୂର୍ଖ। ଠିକ ଅଛି, କଥା ହେଲା ଭାଇ ଯୋଉ କମ୍ପାନୀରେ ପିଅନ, ସେ କମ୍ପାନୀରେ ମୁଁ ଇଞ୍ଜିନିୟର। କୁହ, ମୋ ଜୀବନ ପଥରେ ସେ କଣ୍ଟା ହଉଛନ୍ତି କଣ ପାଇଁ? କହିଦେ ତାକୁ, କାଲିଠାରୁ ମୁଁ ଯେମିତି ତାଙ୍କର ଛାଇ ନ ଦେଖେ।
ଆରେ ପୁଅ ବାহ! ଆରେ ଏଇ ପବିତ୍ର ଭାରତ ମାଟି, ଆରେ ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମଣି ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ। ପୁଅ, ବଡ଼ ହେଇଯାଏ, ଆଉ ମୂର୍ଖ ମୁଳି ମୁଣ୍ଡିଆ ଆପଣାର ଶ୍ଲୋକ ସବୁ ଛୋଟ ହୋଇଯାଆନ୍ତି। ମୁଁ ଭାବିଥିଲି ମୋ ହାକିମ ବାବୁର ମୋ ପିଅନ ଭାଇ। ବାବୁ, ମୁଁ ତମକୁ ଛୋଟ କରି ଦେବିନି ବାବୁ, ମୁଁ ତମକୁ ଛୋଟ କରି ଦେବିନି। ଚାକିରି ଛାଡ଼ିଦେବି, ଏ ହାତରେ କୋଦାଳ ଧରିବି। ରାଧା ଲୋ, ଆଲୋ ଏ ରାଧା, ଆଲୋ, ସେଇଥିପାଇଁ ଏ ହାତରେ ସେ ଅ ଆ ଦିଟା ହଉନି ଲୋ।
ଭୁଲ ହେଇଗଲା ରେ ପୁଅ।
ବାବା।
ଭୁଲ ହେଇଗଲା। ପୁଅ ଜନ୍ମ କରି ମୋର ବହୁତ ବଡ ଭୁଲ ହେଇଗଲା। ଆରେ, ସେଇଥିପାଇଁ ତ ମୁଁ କଷ୍ଟ ପାଉଛି, ହେଲେ ତୁ କାହିଁକି କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଏ ଲୁହ, କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା, ଆରେ ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ କେମିତି ସହିବି କହିଲୁ? କାହିଁକି ନା ଆରେ ତୁ ଅଛୁ ବୋଲି ପରା ମୁଁ ଅଛି।
ତମେ ଆଜି ଯାହା ହେଇଛ, ଏଇ ଘର ପାଇଁ ହେଇଛ। ହେଲେ ତମେ ଏତେ ଶୀଘ୍ର ବଦଳିଯିବ, ଏ କଥା ମୁଁ କେବେ ବି ଭାବି ନଥିଲି, କେବେ ବି ନୁହଁ।
କଥା ବୋଲି ଭାଇ ଏଡ଼େ ସ୍ୱାର୍ଥପର ହେଇଗଲ? ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
Oh, is too much. କେମିତି କେଜାଣେ କେଉଁ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲା ଯେ ସବୁବେଳେ ଘରେ କୁଗ୍ରହଣ ଲାଗି ରହୁଛି। ତୁମକୁ ପାଇ କିଏ କଣ ପାଇଛି ମୁଁ କହିପାରିବିନି, କିନ୍ତୁ ତୁମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ ସମସ୍ତେ, ତୁମ ଭଳି ମୂର୍ଖମାନଙ୍କ ପାଠ ପଢିବା କୌଣସି ଅଧିକାର ନାହିଁ। ଆରେ ଦିଅ ସେ ସିଲଟ, ଆରେ ଦିଅ ସେ ସିଲଟ। ଏଇଠି ଏଇ ମୁହୂର୍ତ୍ତ ମୁଁ ତାକୁ ଭାଙ୍ଗିଦେବି।
ଏ ସୂର୍ଯ୍ୟ, ଆରେ ଏ ସିଲଟ ତ ଭାଙ୍ଗି ଦେଲୁ ନିଜେ, ତୁ ତ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଦେଖ। ହେ।
ଜୀବନଟା କେବଳ ଭଙ୍ଗା ମାଟି ଶିଲକ। ଆମ ଜୀବନରେ କେବେ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ବାପା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା।